18 ବର୍ଷ ବେଳକୁ ଦୁଇ ଛୁଆଙ୍କ ମା, ଦଶମ ବି ପାସ୍ କରିନଥିଲେ। ହେଲେ ଆଜି ସେ ଜଣେ ଆଇପିଏସ୍ ଅଫିସର। ପ୍ରେରଣା, ଦୃଢ ଇଚ୍ଛାଶକ୍ତି, ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ପ୍ରତ୍ୟେକ ମଣିଷକୁ ଦିନେ ନା ଦିନେ ସଫଳତା ଆଣିଦିଏ। ଜୀବନର ଯେଉଁ ପର୍ଯ୍ୟାୟରେ ଥାଆନ୍ତୁ ନା କାହିଁକି, ସବୁବେଳେ ଦୃଢ ଚେଷ୍ଟା ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଏହି ମହିଳା ଆଇପିଏସ୍ ଅଫିସରଙ୍କ ଜୀବନ କାହାଣୀ ଠିକ୍ ସେମିତି। ମାତ୍ର 14 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା। ପାଠପଢ଼ା ରହିଯାଇଥିଲା ଅଧାରେ। ବିବାହର 2 ବର୍ଷରେ ଦୁଇ ଦୁଇଟି ଛୁଆଙ୍କ ଦାୟିତ୍ୱ। ଏତେ କମ୍ ବୟସରେ ବିବାହ ଯୋଗୁଁ ତାଙ୍କୁ ଦଶମ ପାସ୍ କରିବାକୁ ବି ସୁଯୋଗ ମିଳିନଥିଲା। ହେଲେ ଗୋଟିଏ ଛୋଟ ପ୍ରେରଣା ତାଙ୍କୁ ସ୍ୱପ୍ନ ଦେଖିବାକୁ ପ୍ରୋତ୍ସାହନ ଯୋଗାଇଥିଲା, ଆଉ ସେହି ସ୍ୱପ୍ନକୁ ସେ ପୂରଣ ମଧ୍ୟ କରି ଦେଖାଇଲେ। ଆମେ କହୁଛୁ ତାମିଲନାଡୁର ମହିଳା ଆଇପିଏସ୍ ଅଧିକାରୀ ଏନ୍ ଅମ୍ବିକାଙ୍କ କଥା। ତାଙ୍କ କନେଷ୍ଟବଳ ସ୍ୱାମୀ ସିନିୟର ଅଫିସରଙ୍କୁ ସାଲ୍ୟୁଟ ମାରିବା ଦେଖି ସେ ବି ଜଣେ ବଡ ଅଫିସର ହେବାକୁ ଚିନ୍ତା କରିଥିଲେ। ଥରେ ଅମ୍ବିକାଙ୍କ ସ୍ୱାମୀ ତାଙ୍କୁ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ ଦେଖାଇବା ପାଇଁ ନେଇଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀ ଜଣେ ବ୍ୟକ୍ତିଙ୍କୁ ସାଲ୍ୟୁଟ ମାରୁଥିବାର ସେ ଦେଖିଥିଲେ। ଘରକୁ ଆସିବା ବେଳେ ସେହି ବ୍ୟକ୍ତି ଜଣକ କିଏ ବୋଲି ଅମ୍ବିକା ତାଙ୍କ ସ୍ୱାମୀଙ୍କୁ ପଚାରିଥିଲେ। ସେ ଜଣେ ଆଇପିଏସ୍ ଅଫିସର ବୋଲି ତାଙ୍କ ସ୍ୱାମୀ ଉତ୍ତର ଦେଇଥିଲେ। ସେବେଠାରୁ ଅମ୍ବିକାଙ୍କ ମନରେ ଆଇପିଏସ୍ ଅଫିସର ହେବାର ଇଚ୍ଛା ଜନ୍ମ ନେଇଥିଲା। ଆଇପିଏସ୍ ହେବା ପାଇଁ କଣ କରିବାକୁ ପଡେ ବୋଲି ଅମ୍ବିକା ସ୍ୱାମୀଙ୍କୁ ପଚାରିଥିଲେ। ସ୍ୱାମୀଙ୍କ କହିବାନୁଯାୟୀ ଅମ୍ବିକା ଦଶମ ପାସ୍ କଲେ ଏବଂ ଡିଷ୍ଟାନ୍ସ କୋର୍ସରେ ଗ୍ରାଜୁଏସନ ମଧ୍ୟ ଶେଷ କଲେ। ଗ୍ରାଜୁଏସନ ପରେ ତାମିଲନାଡୁର ଏକ କୋଚିଂ ସେଣ୍ଟରରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ ଅମ୍ବିକା। ତିନିଥର ୟୁପିଏସ୍ସି ପରୀକ୍ଷାରେ ବିଫଳ ହେବା ପରେ 2008ରେ ଶେଷ ଉଦ୍ୟମରେ ସେ କୃତକାର୍ଯ୍ୟ ହୋଇଥିଲେ, ଯାହାପରେ ତାଙ୍କୁ ମହାରାଷ୍ଟ୍ର କ୍ୟାଡରରେ ପୋଷ୍ଟିଂ ମିଳିଥିଲା। ଅମ୍ବିକା ଏବେ ମୁମ୍ବାଇ ଜୋନ୍ 4ରେ ଡିସିପି ଭାବେ କାର୍ଯ୍ୟରତ ଅଛନ୍ତି। ଆପଣଙ୍କୁ ଆଇପିଏସ୍ ଅମ୍ବିକାଙ୍କ ସଫଳତାର କାହାଣୀ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।